ଆଇସିସି ବିଶ୍ୱକପ୍ରେ ଆସନ୍ତାକାଲି ପୁନେରେ ମ୍ୟାଚ୍ ରହିଛି, ଯେଉଁ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ମୁକାବିଲା। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମଇଦାନରେ ଟୁର୍ଣ୍ଣାମେଣ୍ଟର ଏହା ହେବ ପ୍ରଥମ ମ୍ୟାଚ୍। କ'ଣ ହେବ କାଲିର ମ୍ୟାଚ୍? ବ୍ୟାଟ୍ସମ୍ୟାନ୍ କରିବେ ତାଣ୍ଡବ ନା ବୋଲର ଦେଖାଇବେ ଜଲବା? କେମିତି ରହିବ ପୁନେର ପିଚ୍, ତାରି ଉପରେ ହିଁ ସମସ୍ତଙ୍କ ନଜର ଅଛି। କାରଣ ଟୁର୍ଣ୍ଣାମେଣ୍ଟରେ ଭାରତ ଖେଳୁଛି ତାର ଚତୁର୍ଥ ମ୍ୟାଚ୍, ଅର୍ଥାତ୍ ଆସନ୍ତାକାଲି ତାର ଚତୁର୍ଥ ମ୍ୟାଚ୍ ଭାରତ ଖେଳିବା ପାଇଁ ଯାଉଛି। ମ୍ୟାଚ୍ ଜିତିବାର ଚୌକା ଲଗାଇବା ପାଇଁ ଟିମ୍ ଇଣ୍ଡିଆ ନିହାତି ଭାବରେ ଚାହିଁବ। ତେବେ ଆଇସିସି ଦିନିକିଆ ବିଶ୍ୱକପ୍ରେ ଭାରତ ବନାମ ବାଂଲାଦେଶ ଟକ୍କର ରହିଛି। ଗୋଟିଏ ନଜରରେ ବିଶ୍ୱକପ୍ରେ ଏଯାଏଁ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ଉପରେ ହିଁ ରହିବ।
ଗୁରୁବାର ବାଂଲାଦେଶ ଭାରତ ମୁକାବିଲା। ବାଂଲାଦେଶ ବିପକ୍ଷରେ alert Rohit and co. Risk ନେବାକୁ ଚାହୁଁନି ଭାରତ। 2007ରେ ବିଶ୍ୱକପ୍ରେ ବାଂଲାଦେଶ ଠାରୁ ହାରିଥିଲା ଭାରତ। ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି ଭାରତ। ଆଇସିସି ଦିନିକିଆ ବିଶ୍ୱକପ୍ରେ ବାଂଲାଦେଶ ଭାରତ ମଧ୍ୟରେ ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ଏହା ହେବ ଭାରତର ଚତୁର୍ଥ ମ୍ୟାଚ୍। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମ ପୁନେରେ ଖେଳାଯିବ ଏହି ମ୍ୟାଚ୍। ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ ଏହା ହେବ ପଞ୍ଚମ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ନିକଟରେ ଦୁଇ ମ୍ୟାଚ୍ରେ ଯେମିତି ବିପର୍ଯ୍ୟୟ ଦେଖିବାକୁ ମିଳିଛି ଏବଂ ଭାରତ ବିରୋଧରେ ଗତ ଚାରିଟି ମ୍ୟାଚ୍ରେ ବାଂଲାଦେଶର ପ୍ରଦର୍ଶନ ଯେମିତି ରହିଛି, ଭାରତ କୌଣସି ରିସ୍କ ନେବାକୁ ଚାହିଁବନି। ବିଶ୍ୱକପ୍ରେ ଭାରତ ଚାରିଥର ବାଜିମାତ କରିଛି। ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଜବରଦସ୍ତ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ ତିନୋଟି ମ୍ୟାଚ୍ ଖେଳିଛି ଆଉ ସବୁଯାକ ଜିତିଛି। ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଭାରତ। ଜବରଦସ୍ତ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟର। ଚତୁର୍ଥ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ସ୍ଥିତି ମଜବୁତ କରିବାକୁ ଚାହିଁବ ଭାରତ। ବାଂଲାଦେଶ ବିପକ୍ଷରେ ଭାରତ ବେଷ୍ଟ 11 ସହ ମଇଦାନକୁ ଓହ୍ଲାଇବ। ପୂର୍ବ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ହରାଇଛି। ହାଇପ୍ରେସର ମ୍ୟାଚ୍ ଜିତିଥିବାରୁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ବାଦ୍ ଦେଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ ଗର୍ଜିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 86 ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ 131 ରନ୍ କରିଥିଲେ ରୋହିତ। ରୋହିତଙ୍କ ଓପନିଂ ପାର୍ଟନର ଶୁଭମନ ଗିଲ୍ଙ୍କ ବ୍ୟାଟ୍ ଶାନ୍ତ ରହିଛି। ତେବେ ବିସ୍ଫୋରକ ଇନିଂସ ଖେଳିବାର ଦମ୍ ରଖୁଥିବା ଏହି ଯୁବ ଖେଳାଳି ଏବର୍ଷ ଦିନିକିଆରେ ଧମାକେଦାର ପ୍ରଦର୍ଶନ ଦେଇଛନ୍ତି। ଡେଙ୍ଗୁ ପରେ ଏବେ ପୁରା ଫିଟ୍ ଅଛନ୍ତି। ତେଣୁ ବାଂଲାଦେଶ ମ୍ୟାଚ୍ରେ ଗିଲ୍ଙ୍କ ବ୍ୟାଟ୍ରେ ବଡ଼ ଇନିଂସ ଆଶା କରାଯାଇପାରେ। ଚେଜ୍ ମାଷ୍ଟର କୋହଲିଙ୍କ ବ୍ୟାଟ୍ ମଧ୍ୟ ଗର୍ଜିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କିଙ୍ଗ କୋହଲିଙ୍କ ବ୍ୟାଟ୍ କୌଣସି ଛାପ ଛାଡ଼ିପାରି ନଥିଲା, କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦେଖାଇଥିଲେ ଅସଲ ଖେଳ। ଧୈର୍ଯ୍ୟ ସହ ବ୍ୟାଟିଂ କରି ଭାରତକୁ ସଙ୍କଟରୁ ମୁକୁଳାଇଥିଲେ। ବିରାଟ କରିଥିଲେ 85 ରନ୍। ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ 55 ରନ୍ କରି not out ଥିଲେ। ତେଣୁ ବାଂଲାଦେଶ ବିପକ୍ଷରେ ମଧ୍ୟ ମୋମେଣ୍ଟମକୁ ବଜାୟ ରଖିବାକୁ ଚାହିଁବେ ବିରାଟ କୋହଲି। ଖୁବ୍ ଶୀଘ୍ର ବିରାଟଙ୍କଠାରୁ ଶତକୀୟ ଇନିଂସ ଆସିବ ବୋଲି ଆଶା ବଢ଼ିଯାଇଛି। ମଧ୍ୟକ୍ରମରେ ଶ୍ରେୟାସ ଆୟର ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରି ଭାରତୀୟ ବ୍ୟାଟିଂକୁ ମଜବୁତ କରିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିରୋଧରେ ବଢ଼ିଆ ପ୍ରଦର୍ଶନ କରିଥିଲେ। ଶତକରୁ ବଞ୍ଚିତ ହୋଇଥିଲେ ସିନା ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। 97 ରନ୍ କରି ପ୍ଲେୟାର ଅଫ୍ the match ହୋଇଥିଲେ। ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ଫର୍ମରେ ଅଛନ୍ତି। ଯଦି କାଲିର ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଏ, ତେବେ କୌଣସି ବୋଲରଙ୍କ ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ରଖିବା ମୁସ୍କିଲ ହୋଇଯିବ। ବ୍ୟାଟରଙ୍କ ସହ ବୋଲର ମଧ୍ୟ କରୁଛନ୍ତି କମାଲ। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ସଫଳ ହୋଇଛନ୍ତି। ଅଷ୍ଟ୍ରେଲିଆ 199 ଏବଂ ପାକିସ୍ତାନ 191ରେ ଆଉଟ୍ ହୋଇଯାଇଥିଲା। ଭାରତର ବିଜୟରେ ବୋଲରଙ୍କ ବଡ଼ ଭୂମିକା ରହିଛି। ବୁମରାଙ୍କ ସହ ତାଳ ଦେଇ ସିରାଜ ମଧ୍ୟ ଆକ୍ରମକ ବୋଲିଂ କରୁଛନ୍ତି। ମ୍ୟାଚ୍ରେ ସମସ୍ତଙ୍କ ନଜର ରହିବ ବାଂଲାଦେଶ ଅଧିନାୟକ ସାକିବ ଅଲ ହାସାନଙ୍କ ରଣନୀତି ଉପରେ। ଚୂଡ଼ାନ୍ତ ଏକାଦଶରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ।
ଆଇସିସି ଦିନିକିଆ ବିଶ୍ୱକପ୍ରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ମୁକାବିଲା ରହିଛି, ଯାହା ଉପରେ ସାରା ବିଶ୍ୱର ବର୍ତ୍ତମାନ ସମୟରେ ନଜର ରହିଛି। କାରଣ ଟୁର୍ଣ୍ଣାମେଣ୍ଟରେ ଏହା ହେବ ଭାରତର ଚତୁର୍ଥ ମ୍ୟାଚ୍ ଏବଂ ଆସନ୍ତାକାଲି ଉପରେ ହିଁ ସମସ୍ତଙ୍କ ନଜର ରହିଛି ବା ନଜର ରହିବ। ଖବର ଇଣ୍ଡିଆରେ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prominews7.com। ନମସ୍କାର।